अरे गली गली में शोर है, अरे गली गली में शोर है। अरे मोदी तेरी तानाशाही नहीं चलेगी, नहीं चलेगी। अरे मोदी तेरी तानाशाही नहीं चलेगी, नहीं चलेगी। अरे मोदी, देश की नेता कैसा हो? देश की नेता कैसा हो? अरे देश की आंधी, देश की आंधी, देश की आंधी, हमारा नेता कैसा हो? हमारा नेता कैसा हो?
ରାଜନେତା ଭାରତୀୟ ଜନତା ପାର୍ଟିର ଯିଏ କହିଥିଲେ ଯେ ରାହୁଲ ଜୀ सुधर जाओ नहीं तो नानी का हालत होगा, दादी का हालत होगा, ଏ ଯେଉଁ ବାକ୍ୟ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ପଦବୀରେ ରହିକି ଯେଉଁପରି ଭାବରେ ଅସାମ୍ବିଧାନିକ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ number 1 terrorist of country ଆଖ୍ୟା ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଭାରତ ବର୍ଷରେ ବିରୋଧୀ ଦଳ ନେତା, ଇଏ କାର୍ଯ୍ୟକ୍ରମ କାହିଁ ଶୋଭା ପାଉନାହିଁ। ଏବଂ ଖଡ଼ଗେଜୀ ଆମର ଜାତୀୟ ସଭାପତି ମୋଦୀଙ୍କୁ ଚିଠି ଲେଖିଲା ପରେ ମଧ୍ୟ କାହିଁକି ମୌନବ୍ରତ ଅବଲମ୍ବନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି? ତାମାନେ ପରୋକ୍ଷରେ ସିଏ ତାଙ୍କ ଦଳର ରାଜନେତାମାନଙ୍କୁ, ତାଙ୍କ ସହଯୋଗୀ ଦଳ ନେତାମାନଙ୍କୁ ଏହିପରି ହିଂସାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଚୋଦନା ଦେଉଛନ୍ତି, ଯାହାକୁ ଦୃଢ଼ ଭାବରେ ନିନ୍ଦା କରୁଛି କଂଗ୍ରେସ। ଆମେ ରାହୁଲଜୀଙ୍କ ସାଙ୍ଗରେ ଠିଆ ହେଇଛୁ, ସାରା ଭାରତବର୍ଷ ତାଙ୍କ ସାଙ୍ଗରେ ଠିଆ ହେଇଛି। ଅହିଂସା ଉପାୟରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା, ଏ ଏକ ଶାନ୍ତିପ୍ରିୟ ଭାରତବର୍ଷ, ଏଥିରେ ଘୃଣ୍ୟ ରାଜନୀତି ଚାଲିବ ନାହିଁ। ୟା ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦର୍ଜ କରିଛେ ବିଭିନ୍ନ ଦଫାରେ ଏବଂ ତାକୁ ରେଜିଷ୍ଟର କରାହେଉଛି। ତୁରନ୍ତ ତାଙ୍କ ନାଁରେ କେସ୍ ବୁକ୍ କରି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିଛୁ ଏବଂ ଚେତାବନୀ ଦେଇଛୁ ଭାରତୀୟ ଜନତା ପାର୍ଟିଙ୍କୁ, ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାରଙ୍କୁ ଯେ ଏଥିରେ କ୍ଷାନ୍ତ ହୁଅନ୍ତୁ, ନହେଲେ ସାରା ଭାରତବର୍ଷରେ କଂଗ୍ରେସ ଦଳ ରାହୁଲଜୀଙ୍କ ପଛରେ ଠିଆ ହେଇଥିବ। ଅହିଂସା ଉପାୟରେ ବିଜେପିକୁ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ, ନରେନ୍ଦ୍ର ମୋଦୀଙ୍କୁ ଆଗାମୀ ଦିନରେ ଓଡ଼ିଶାରେ ପୂରେଇ ଦିଆଯିବ ନାହିଁ, ଯେତେ ପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।